ପ୍ରେମରେ ବିଫଳ ହେବାରୁ ବିଷ ପିଇ ଯୁବକଙ୍କ ଆତ୍ମହତ୍ୟା। ମୃତ ଯୁବକଙ୍କ ନାମ ଆଲୋକ ବେହେରା, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ସୋରଣ ଚିଆଙ୍ଗ ସାହିରେ। ମୃତ ଯୁବକ ଜଣକ କିଛିଦିନ ତଳେ ଜଣେ ନାବାଳିକାକୁ ପ୍ରେମ ନିବେଦନ କରି ବନ୍ଧା ହୋଇଥିଲା। ଏହାର କିଛି ମାସ ପରେ ଝାରପଡ଼ା ଜେଲରୁ ମୁକୁଳିଥିଲା। ଏବେ ଅନ୍ୟ ଏକ ଯୁବତୀକୁ ଏକ ପାଖିଆ ପ୍ରେମ ନିବେଦନ କରି ହତାଶ ହେବା ପରେ ଗତକାଲି ସନ୍ଧ୍ୟାରେ ନିଜେ ବିଷ ପିଇ ଆତ୍ମହତ୍ୟା କରିଛି। ତେବେ ଆଲୋକ ଗୁରୁତର ହେବାରୁ ପରିବାର ଲୋକେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ତାର ପ୍ରାଣବାୟୁ ଉଡ଼ିଯାଇଛି। ପୋଲିସ ଶବ ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ। Report, Chetana media.